ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष हरिदास की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ହାଡ଼ିଦାସଙ୍କର ଭବିଷ୍ୟ ଚଉତିଶା। ମାଳିକାର ବିଷୟବସ୍ତୁ ହେଉଛି ମହାପୁରୁଷ ହାଡ଼ିଦାସଙ୍କର ଭବିଷ୍ୟ ଚଉତିଶା ମାଳିକା। ଚଉତିଶା କହିଲେ କ ଠାରୁ ଆରମ୍ଭ କରି କ୍ଷୟ ପର୍ଯ୍ୟନ୍ତ ସିଏ କହିଛନ୍ତି ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ପ୍ରଥମେ କରେ ଲେଖିଲେ, ବୋଲେ କହୁଛନ୍ତି ରାମଚନ୍ଦ୍ର ଶ୍ରୀ ଗୁରୁକୁ ଚାହିଁ, କୁହ କଳି ଯୁଗ ଲୀଳା ବ୍ରହ୍ମାଣ୍ଡ ଗୋସାଇଁ।
କୁହ କଳି ଯୁଗ ଲୀଳା ବ୍ରହ୍ମାଣ୍ଡ ଗୋସାଇଁ, କୁହ କଳି ଯୁଗ ଲୀଳା ବ୍ରହ୍ମାଣ୍ଡ ଗୋସାଇଁ।
କହୁଛନ୍ତି ରାମଚନ୍ଦ୍ର ଶ୍ରୀଗୁରୁକୁ ଚାହିଁ, କୁହ କଳି ଯୁଗ ଲୀଳା ବ୍ରହ୍ମାଣ୍ଡ ଗୋସାଇଁ। ରାମଚନ୍ଦ୍ର କହିଲେ ଅଚ୍ୟୁତଙ୍କର ଶିଷ୍ୟ, ମହାପୁରୁଷ ଅଚ୍ୟୁତଙ୍କର ଲେଖା, କିନ୍ତୁ ହାଡ଼ିଦାସଙ୍କ ନାଁରେ ଭଣିତା ହେଇଛନ୍ତି। ଭବିଷ୍ୟ ଚଉତିଶା, କୁହ କଳିଯୁଗ ଲୀଳା ବ୍ରହ୍ମାଣ୍ଡ ଗୋସାଇଁ। ହେ ବ୍ରହ୍ମାଣ୍ଡ ଗୋସାଇଁ, ହେ ପ୍ରଭୁ କୁହନ୍ତୁ କଳିଯୁଗର ଲୀଳା ଖେଳା ଟିକେ କୁହନ୍ତୁ। କ ଗଲା, ଖରେ ଲେଖିଲେ, କ ପରେ ହଉଛି ଖ। ଦେଖନ୍ତୁ କି ଶବ୍ଦ ସଂଯୋଜନା। ବୋଲେ ଖ୍ୟାତ ବଟ ପୁଟ ମୂଳେ କି ଲୀଳା ହୋଇବ, ଖଟୁଥିବେ କେତେ ଭଗତ ପ୍ରମାଣ ଥିବ।
ପ୍ରମାଣ ନଥିବ ବାବୁ,
ପ୍ରମାଣ
ଥିବ, ପ୍ରମାଣ ନଥିବ ବାବୁ, ପ୍ରମାଣ ନଥିବ।
ମହାପୁରୁଷ କହିଛନ୍ତି ଖ୍ୟାତ ବଟ ପୁଟ ମୂଳେ କି ଲୀଳା ହୋଇବ, ଆଉ ଖଟୁଥିବେ କେତେ ଭକ୍ତ ପ୍ରମାଣ ନଥିବ। ଖ୍ୟାତ ବଟ ମାଳିକା ବର୍ଣ୍ଣିତ ଏ କ୍ଷେତ୍ର ଖ୍ୟାତ ବଟ। ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଓଡ଼ିଶା ଭୂଖଣ୍ଡରେ ଅନେକ ମାଳିକା ବର୍ଣ୍ଣିତ କ୍ଷେତ୍ର ବଟ ସବୁ ରହିଛି। ତା ଦେହରେ ଖ୍ୟାତ ବଟ ମହାପୁରୁଷ କହିଲେ କି ଲୀଳା ସେଠି ସବୁ ହେବ କୁହନ୍ତୁ, ଆଉ ଖଟୁଥିବେ କେତେ ଭକ୍ତ ସେଠାରେ ଲୀଳା କରୁଥିବେ, କେତେ ଭକ୍ତ ସେଠାରେ ଥିବେ। ହେ ଗୁରୁଦେବ କୁହନ୍ତୁ ସେ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି କଳିଯୁଗରେ କେହି ଭୁଲ ବୁଝିବେ ନାହିଁ। କଳିଯୁଗରେ ଅନେକ ଭକ୍ତର ଭେକ ବହି ବା ଭକ୍ତ ବୋଲି ନିଜକୁ ପରିଚୟ ଦେଇ ସମାଜରେ ଅନେକ ଲୋକମାନେ ଏଇଭଳି ଆତ୍ମପ୍ରଚାର କରିବେ ବୋଲି 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ଆଜି ଯାହା ହେଉଛି, କହିଲେ ମୋହ ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା।
ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ହରି। ସେହି ହରି ନାମ ଜପ କରୁଥିଲେ ସଂସାର ହୋଇବ ପାରି।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏ ପଦଟି ଲେଖିଲେ। କଳିଯୁଗରେ ମୋହ ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା। ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। କେତେକ କହିବେ ଆତ୍ମପ୍ରଚାର କରିବେ ବୋଲି ଇଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳୁ ନିଜର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି। କହିବେ ମୁଁ ଭକ୍ତ, ସେ କହିବ ମୁଁ ଭକ୍ତ, ଏକ ମୋ ନାମ ଦେଖ ଗ୍ରନ୍ଥରେ ରହିଛି, ତୋ ନାଁ କାହିଁକି ଦେଖା? ଯଦି ବି କିଏ ଦେଖିଲା ହେଇ ମୋ ନାଁ ଅଛି ନା ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି ବାବାଜୀ ନୁହନ୍ତି ଏକା। ଏଇଭଳି କିନ୍ତୁ ଯିଏ ପ୍ରକୃତରେ ଭକ୍ତ ସେ କେବେ ହେଲେ ଆତ୍ମପ୍ରଚାର କରିବ ନାହିଁ ସଂସାରରେ। ମୁଁ ଭକ୍ତ ବୋଲି କହି ଆତ୍ମପ୍ରଚାର କରୁନଥିବ, ସେ ହିଁ ଭକ୍ତ। ଆତ୍ମପ୍ରଚାର କରୁନଥିବ, ଆତ୍ମ ବଢ଼ିମା ଦେଖାଉନଥିବ, ଗର୍ବ ଅହଙ୍କାର ତା ଭିତରେ ନଥିବ, ଭକ୍ତ ବୋଲି ପରିଚୟ ଦେଉନଥିବ। କାଲ ଜଡ଼ା ହୋଇ ମୋ ଭକ୍ତ ରହିବେ କଳି ଶେଷ ଯେ ପ୍ରହରେ। ଅଚ୍ୟୁତ କହିଲେ ରାମରେ ମୋ ଭକ୍ତମାନେ କାଲ ଜଡ଼ା ହେଇକି ରହିବେ, ଅର୍ଥ ସବୁ ଶୁଣୁଥିବେ କିନ୍ତୁ ଚୁପ୍ ହେଇ ରହିଥିବେ, ବୁଝିଲେ, କିଛି କହୁନଥିବେ, କାହାକୁ କିଛି ପ୍ରତ୍ୟୁତ୍ତର କରୁନଥିବେ, ନିଜର ପରିଚୟ ଦେଉନଥିବେ, ସିଏ ହେଉଛି ମୋର ଭକ୍ତ। ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ। ମୋ ନାମ ଅଚ୍ୟୁତ, ତୋ ନାମ ଅଚ୍ୟୁତ, ଅଜ୍ଞାନୀ ଅସେବା କର, ଅଳପକେ ଶୁଭ୍ର ଭକତିରେ ଚେତ, ପୁରାଣ ପଢ଼ି ନ ମର। ଅଚ୍ୟୁତ ଲେଖିଲେ କଥା, କହିଲେ ବାବୁରେ ମୋ ନାମ ଅଚ୍ୟୁତ, ତୋ ନାମ ଅଚ୍ୟୁତ, କିଏ କହିବ କିଏ ମୁଁ ଅଚ୍ୟୁତ, ସେ କହିବ ମୁଁ ଅଚ୍ୟୁତ, ଏକ ମୁଁ ଅଚ୍ୟୁତ। ନା, ଯେ ପ୍ରକୃତରେ ମୋ ଭଗତ ମହାପୁରୁଷ କହିଲେ ସେମାନେ ଚୁପଚାପ ଧୀର ସ୍ଥିର ହେଇକି ଥିବେ, ନିଜର ପରିଚୟ ପ୍ରଦାନ ସମାଜକୁ କରୁନଥିବେ, ସେ ହିଁ ଭକ୍ତ। ଆତ୍ମ ବଢ଼ିବା ଦେଖାଉନଥିବେ। ତେଣୁ ଖଟୁଥିବେ କେତେ ଭକ୍ତ ପ୍ରମାଣ ନଥିବ। ହେ ଗୁରୁଦେବ କୁହନ୍ତୁ କେତେ ଭକ୍ତ ସେଠି ଖଟୁଥିବେ? ଆଉ କ ଖ ଗଲା, କ ଖ ପରେ ହେଉଛି ଗ। ଗରେ କ'ଣ କହିଲେ? କହିଲେ ଗୁପ୍ତଗିରି ସ୍ଥାନ ଅଟେ କେଉଁଠି ତୁମ୍ଭର, ଗୁପ୍ତ କରି କୁହ ପ୍ରଭୁ ଆହେ ଚକ୍ର ଧର।
ଗୁପ୍ତ କରି କୁହ ପ୍ରଭୁ ଆହେ ଚକ୍ର ଧର, ଗୁପ୍ତ କରି କୁହ ପ୍ରଭୁ ଆହେ ଚକ୍ର ଧର।
ଗୁପ୍ତଗିରି ସ୍ଥାନ ଅଟେ କେଉଁଠି ତୁମର ଗୁପ୍ତଗିରି, ଗୁପ୍ତରେ ଲୀଳାଖେଳା କରିବେ କୋଉଠି ହେ ଜଗନ୍ନାଥ କୁହନ୍ତୁ ଆପଣ ମତେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ଆଲୋଚନା କରୁଥିଲେ ବିଷୟ କ'ଣ ନା ମହାପୁରୁଷ ହାଡ଼ିଦାସଙ୍କର ଭବିଷ୍ୟ ଚଉତିଶା ମାଳିକା।
ଜୟ।
କ'ଣ ଭବିଷ୍ୟତ ବିଷୟରେ ସେ କହିଛନ୍ତି ଏଥିରେ କଳିଯୁଗର ଭବିଷ୍ୟତ ସେ ବିଷୟ ଆମେ ଆଲୋଚନା କରୁଛେ। କହିଲେ ଗରେ ଗୁପ୍ତଗିରି ସ୍ଥାନ ଅଟେ କେଉଁଠି ତୁମର, ଗୁପ୍ତ ଭାବରେ ଲୀଳାଖେଳା ଯେଉଁ ପ୍ରଭୁ ଆପଣ କରିବେ ଗୁପ୍ତଗିରିବର, ସେଟା କୋଉଠି କହୁନାହାନ୍ତି? ଗୁପ୍ତଗିରି କୁହ ପ୍ରଭୁ ଆହେ ଚକ୍ରଧର, ସେ ଗୁପ୍ତଗିରି କୋଉଠି ହେ ପ୍ରଭୁ ମୋତେ କୁହନ୍ତୁ। କହିଲେ ଘୋର କଳି ଯେତେବେଳେ ହୋଇବ ପ୍ରକାଶ, ଘେନି ଥାଅ ହୃଦ ପଦମେ ଆହେ ରାମ ଦାସ।
ଆହେ ରାମ ଦାସ ବାବୁ ଆହେ ରାମ ଦାସ, ଆହେ ରାମ ଦାସ ବାବୁ ଆହେ ରାମ ଦାସ।
ବୋଲେ ଘୋର କଳି ଯେତେବେଳେ ହୋଇବ ପ୍ରକାଶ, ଘେନି ଥାଅ ହୃଦ ପଦ୍ମେ ଆହେ ରାମ ଦାସ। ଘୋର କଳି ଯେତେବେଳେ ସଂସାରରେ ପ୍ରକାଶ ହେବ, କ'ଣ କ'ଣ ସବୁ ତୁ ଦେଖିବୁ ଲକ୍ଷଣ। ହୃଦ ପଦ୍ମରେ ମୋତେ ମୋ ନାମକୁ ତୁ ଭଜନ କରୁଥା, ଜପ କରୁଥା, ମନନ କରୁଥା, ଚିନ୍ତନ କରୁଥା, କାହିଁକି ନା ସେତେବେଳେ ଆୟତରେ କେହି କାର ରହିବେ ନାହିଁ। କହିଲେ ସେଇ କଥା ମହାପୁରୁଷ ଅଚ୍ୟୁତ, ଉନ୍ମାଦ ହୋଇବ ସରବେ ନଥିବ ବିଚାର, ନିୟମ ମଧ୍ୟ ନଥିବ ବ୍ରହ୍ମାଣ୍ଡ ମଧ୍ୟର।
ନିୟମ ମଧ୍ୟ ନଥିବ ବ୍ରହ୍ମାଣ୍ଡ ମଧ୍ୟର,
ବ୍ରହ୍ମାଣ୍ଡ ମଧ୍ୟ ନିୟମ ମଧ୍ୟ ନଥିବ ବ୍ରହ୍ମାଣ୍ଡ
ବ୍ରହ୍ମାଣ୍ଡ ମଧ୍ୟର।
କହିଲେ କିଛି ଉନ୍ମାଦ ହୋଇବ ସର୍ବେ, ନଥିବ ବିଚାର। କେହି କାହାର ଭିତରେ ବିଚାର, ବିଚାର କହିଲେ କ'ଣ? ଗୋଟେ ଭାବିବା, ଗୋଟେ ଚିନ୍ତା କରିବା, ଗୋଟେ ବିଚାର କରିବା, ୟାକୁ କେହି ଆଉ ଚିନ୍ତା କରୁନଥିବେ। ଯାହା ଇଚ୍ଛା ହେଲା ସେଇଆ କରିବେ। ବିଚାର ବୁଦ୍ଧି ହରେଇ ବସିବେ ଲୋକମାନେ। ସେଇଥିପାଇଁ ତ ମାଳିକାରେ ଲେଖିଲେ ଏ ଘୋର କଳି କାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା। ହରି ନାମ ଯେଉଁ ଅମିୟ ଅମୃତ କାହାକୁ ନଥିବ ଜଣା।
ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ ରେ, ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ ରେ।
ଘୋର କଳିକାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା। ହରି ନାମ ଯେଉଁ ଅମିୟ ଅମୃତ କାହାକୁ ନଥିବ ଜଣା। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ କଳିଯୁଗରେ ସହଜ ସୂତ୍ର ହେଉଛି ହରିନାମ। ଏ ସଂସାର ଉଦ୍ଧାର ପାଇବାର ଇଏ ହେଉଛି ସହଜ ବାଟ, ଇଏ ସୂତ୍ର, ଫର୍ମୁଲା। ସହଜ ସୂତ୍ର ହେଉଛି, ସୂତ୍ର ପକାନ୍ତି। ସୂତ୍ର କହିଲେ କ'ଣ? ହରିନାମ। ଇଏ ନାମକୁ କେହି ଆଉ ଜାଣିନଥିବେ, ଚିହ୍ନି ନଥିବେ କଳିଯୁଗରେ। ଏଇ କଥା ମହାପୁରୁଷ ଲେଖିଥିଲେ, ଆଜି ସତ ହେଉଛି।